ଶ୍ରୀ ଶ୍ରୀ ତ୍ରିନାଥ ଦେବଙ୍କର ୧୩ତମ ଜନ୍ମୋତ୍ସବ ବଡ଼ଶଙ୍ଖ ବଜାରଠାରେ ପବିତ୍ର ଧନୁ ସଂକ୍ରାନ୍ତି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁନୀଲ ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ ଓ ସମ୍ମାନିତ ଅତିଥିଙ୍କ ମଧ୍ୟରେ ସମାଜସେବୀ ଚକ୍ରଧର ମହାପାତ୍ର, ଘନଶ୍ୟାମ ମର୍ଦ୍ଦରାଜ, ହରିହର ପାଢ଼ୀ, ଅମୃତ ମିଶ୍ର, ରାକେଶ ରୋଶନ ଦାସ, ଶିକ୍ଷକ ପ୍ରବୀଣ କୁମାର ମହାନ୍ତି, ଆଇନଜୀବୀ କାମାକ୍ଷା ପ୍ରସାଦ ମହାପାତ୍ର ଓ ଆଇନଜୀବୀ ଦେବାଶିଷ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନେ ଅନୁଷ୍ଠାନର ସଭ୍ୟମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଅନୁଷ୍ଠାନର ଉନ୍ନତି କାମନା କରିଥିଲେ ଓ ଏହି ଉତ୍ସବକୁ ଅନୁଷ୍ଠାନର ସଭ୍ୟ ନିରଞ୍ଜନ ମଙ୍ଗରାଜ, ସୋମନାଥ ସେଠୀ, ବୀରେନ ସାମନ୍ତରାୟ, କାହ୍ନୁଚରଣ ଦାସ ପ୍ରମୁଖ ପରିଚାଳନା କରିଥିଲେ ଓ ସର୍ବଶେଷରେ ଅନୁଷ୍ଠାନ ତରଫରୁ ପ୍ରମୋଦ କୁମାର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତ୍ରିନାଥ ମେଳା ଆଜି ମହାପ୍ରଭୁ ତ୍ରିନାଥଙ୍କର ଜନ୍ମଦିନ। ଧନ୍ୟବାଦ। ତ୍ରିନାଥଙ୍କର ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଏଇ ବୁଢ଼ାନଗରଠୁ ହିଁ ଆରମ୍ଭ ହେଇଥିଲା କୁଲିଆ।
ଗୋଦାମ ତାଙ୍କର ମାର ଭାଗ ପକେଇକି କାହାକୁ ଦେଇଦେବେ, ଏମିତି ଖୋଲିଦେଲେ ନେଇ
ତାଙ୍କର ୟୁଟ୍ୟୁବ
ପିସା ଟିକେ ବୁଲୁଛ।
ମୋର ଗୁରୁଜନ ଚକ୍ରଧର ମହାପାତ୍ରଙ୍କୁ ହେଲେ ତାଙ୍କ ସହିତ
ପାଇଁ କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ପାଇଁ ଏବଂ ଏହି ତ୍ରିନାଥ ମନ୍ଦିର, ତ୍ରିନାଥ ମେଳା, ଏହି ଅନୁଷ୍ଠାନ ସାଙ୍ଗେ ଜଡ଼ିତ ସମସ୍ତ
କାନ ହେଇକି ପାଇବନି।
ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମଙ୍ଗରାଜ ମଧ୍ୟ ଅଛନ୍ତି, ହରିହର ପାଣିଗ୍ରାହୀ ଅଛନ୍ତି, ଚକ୍ରଧର ସାର୍ ଅଛନ୍ତି, କାମାକ୍ଷା ଭାଇ ଅଛନ୍ତି, ଅମୃତ ଭାଇନା ଅଛନ୍ତି, ସାର୍ ଅଛନ୍ତି, ଦେବସିଂହ ଭାଇ ଆମର ଅଛନ୍ତି।
ଆମର ପ୍ରବୀଣ ସାର୍ଙ୍କୁ ସମ୍ମାନିତ କରିବେ ସୁନୀଲ ମହାନ୍ତି ମହୋଦୟ।
ପିସା ଏପଟକୁ।
ଏବଂ ଦୁଇ ବନ୍ଧୁଙ୍କର ମିଳନ ଦିଗକୁ ମଧ୍ୟ ତାର ସବୁ କଥା ଅନୁସାରେ ଆମେ କାମ କରୁଛୁ।
ଗୀତ ହଉଛି ତ।
ସୁନୀଲ ଭାଇଙ୍କୁ ଅନୁରୋଧ କରୁଛି, ଆମେ କାମାକ୍ଷା ପ୍ରସାଦ ମହାପାତ୍ରଙ୍କୁ ସମ୍ମାନିତ କରିବା।
ତାଙ୍କୁ କରିବେ, ସେ ତାଙ୍କୁ କରିବେ।
କାମାକ୍ଷା ପ୍ରସାଦ ସାର୍ଙ୍କୁ ଅନୁରୋଧ କରୁଛି, ସୁନୀଲ ବାବୁଙ୍କୁ ସମ୍ମାନିତ କରିବା। ଆଉ ଅନୁରୋଧ କରୁଛି ସୁନୀଲ ବାବୁଙ୍କୁ, ସେଟା ଆମର ରାକେଶ ସାର୍ଙ୍କୁ ଟିକେ ସମ୍ମାନିତ କରିବେ।
ରାକେଶ ବାବୁ, ରାକେଶ କରିଦେଲ ଯା।
ବ୍ୟବହାର କରୁଛନ୍ତି କିଛି ପିଲାଙ୍କୁ ଧରିକିରି, କିନ୍ତୁ ଜଣେ ଯୁବ ସଂଗଠନ ନିଶ୍ଚିତ ବିଜୁ ଜନତା ଦଳର ସେ, ଆଉ ଆଗକୁ ନିଶ୍ଚିତ ଆମ ସହିତ ସେ ରହିବେ, ଆମ ସମସ୍ତଙ୍କର ମାର୍ଗଦର୍ଶନ କରିବେ। ଏବଂ ହରିହର ପାଢ଼ୀଙ୍କୁ ଅନୁରୋଧ କରୁଛି, ସେ ଆବୁଇକି ସମ୍ମାନିତ କରିବେ।
ହକ୍ ଡେ।
ଏବଂ ଚକରାଇନାଙ୍କୁ ବି ଅନୁରୋଧ।
ଲାଷ୍ଟ ଷ୍ଟେଜ୍ ହେଲାଣି ମୋବାଇଲ। ଗଲା ନଉଥା।
ମଶାଣି ଭୂଇଁରେ ଜୀବନ।
ଏଠି ଚକ୍ରଧର ଭାଇନା ବସିଛନ୍ତି। ସେଇ ଗୀତ, ଯୋଉ ଗୀତ
ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସାଧୁବାଦ ଜଣାଇବି ଏବଂ ଆନ୍ତରିକ
ଖେଳ କରିବୁ ନା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।